ସେକେଣ୍ଡ ପାର୍ଟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ପିକେ ଅଟୋ ଡିଲ୍ସରୁ ମୁଁ ହାପି। ତ ଆମେ ଦେଖିଦେବା ଷ୍ଟକ୍, ଆମେ କ'ଣ କ'ଣ ଷ୍ଟକ୍ ଆପଣଙ୍କ ପାଇଁ ନେଇକି ଆସିଛି ମୁଁ ସେକେଣ୍ଡ ପାର୍ଟରେ। ତ ଫାର୍ଷ୍ଟ ଷ୍ଟକ୍ ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି ହୋଣ୍ଡା ସିଟି, ଆପଣଙ୍କର ରହିଯିବ ପସନ୍ଦର ଗାଡ଼ି ରହିଯିବ। ଆଉ ଗାଡ଼ି ରହିବ ସେକେଣ୍ଡ ଟପ୍ ମଡ଼େଲରେ, କଣ୍ଡିସନ୍ ବଢ଼ିଆ ଅଛି ଆପଣଙ୍କର। 2014 ଲାଷ୍ଟର ଗାଡ଼ି ଅଛି ଆଉ କଣ୍ଡିସନ୍ ମସ୍ତ କଣ୍ଡିସନରେ ଆପଣ ରହିବ। ପ୍ରାଇସ୍ ରଖାହେଇଛି 4,80,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଆପଣ ସୋରୁମ୍ ଭିଜିଟ୍ କରନ୍ତୁ, ରିଫାଇନାନ୍ସର ସୁବିଧା ଅଛି, ରିଫାଇନାନ୍ସ ମଧ୍ୟ କରିକି ଗାଡ଼ି ଘରକୁ ନେଇକି ଯାଇପାରିବେ। ଗୋଟେ ଭଲ ବଜେଟରେ ହୋଣ୍ଡା ସିଟି ରହିଯିବ ଆପଣଙ୍କର, ସେ ବି ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନରେ।
Okay, alloy wheel model.
Alloy wheel model.
Next WRV sunroof.
WRV sunroof model ଆପଣଙ୍କ ପାଇଁ ଗୋଟେ ନେଇକି ପଳେଇ ଆସିଛି। ପୁରା କମ୍ଫର୍ଟେବଲ୍ ରହିବ ଗାଡ଼ି। ତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣଙ୍କୁ ଗୋଟେ ନେଇକି ପଳେଇ ଆସିଛି WRV। ତ ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି, 2017ର ଲାଷ୍ଟର ଗାଡ଼ି ଅଛି। ତ ସନରୁଫ୍ ସହିତ ଆପଣ ସବୁ ଫିଚର୍ସର ମଜା ମଧ୍ୟ ନେଇପାରିବେ ଗାଡ଼ିରେ। ପ୍ରାଇସ୍ ରଖାହେଇଛି ଆପଣଙ୍କର 6,40,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ସୋରୁମ୍ ଭିଜିଟ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଡିଜେଲ ଇଞ୍ଜିନରେ ଗାଡ଼ି ଅଛି, ଆପଣ ମାଇଲେଜ୍ କମ୍ପଲସରି 20+ ରହିଯିବ। ତ ମିସ୍ କରନ୍ତୁନି, ଏଇଭଳିଆ ଡିଲ୍ ଆପଣଙ୍କୁ ମିଳିବା କଷ୍ଟ ହେବ। ତ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କଲେ ହିଁ ସବୁ ଡିଟେଲ୍ସ ଜାଣିପାରିବେ।
ଜାଣିପାରିବେ। ଓକେ, ନେକ୍ସଟ ଆମେ WRV ସନରୁଫ ପରେ ପରେ ଡିଜେଲର ସୁଇଫ୍ଟ ଡିଜାୟାର। ଓକେ।
ହଁ, ଡିଜେଲ ସୁଇଫ୍ଟ ଡିଜାୟାର ଆପଣଙ୍କର 2013 ମଡେଲ, VDI model ରହିଯାଉଛି। ମାଇଲେଜର କମ୍ପ୍ରମାଇଜ ନାହିଁ, 20-22 ମାଇଲେଜ ଆପଣ କମ୍ଫର୍ଟେବଲି ପାଇଯିବେ। ଇଣ୍ଟେରିୟର କାଫି ବଢ଼ିଆ କଣ୍ଡିସନରେ ଅଛି। ତ ବାହାର ଭିତର ସବୁ ଆପଣ ଦେଖିପାରିବେ। ଗାଡ଼ି ପୁରା ଇଣ୍ଟେରିୟର ପୁରା ଚକାଚକ କଣ୍ଡିସନରେ ଅଛି।
ଗୋଟେ ବଢିଆ କଲରରେ ସିଟ୍ ଅଛି।
ହଁ, କଲର ବି ପୁରା ୟୁନିକ୍ କଲର, ବ୍ରାଉନ୍ କଲରରେ ସିଟ୍ ପୁରା କଭର ଲାଗିକରି ଅଛି। ତ ପ୍ରାଇସ୍ ରଖାହେଇଛି 3,30,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଆପଣଙ୍କ ଅପେକ୍ଷାରେ ଅଛି।
ଓକେ, ନେକ୍ସଟ ଆମେ ପଳେଇ ଆସିବା। ମୁଁ ଯେମିତିକି ଫାର୍ଷ୍ଟ ପାର୍ଟରେ ଆମେ କହୁଥିଲୁ କି ସେକେଣ୍ଡ ପାର୍ଟରେ ଆପଣ ପ୍ରିମିୟମ ଗାଡ଼ି ଦେଖିବେ, ଅଲ୍ଟ୍ରା ପ୍ରିମିୟମ ଗାଡ଼ି ଦେଖିବେ, ସିଏ ପୁଣି କମ୍ ପ୍ରାଇସ୍ରେ, କମ୍ ବଜେଟ୍ରେ ଦେଖିବେ। ବର୍ତ୍ତମାନ ପଳେଇ ଆସିଲା ଯେଉଁ ଗାଡ଼ି ବିଷୟରେ ଆମେ କହୁଛୁ। ତ ପ୍ରଥମ ଗାଡ଼ି ଆମ ପାଖରେ ପଳେଇ ଆସିଛି ସେଇଭଳିଆ ଗାଡ଼ି, ଯେଉଁଟାକି ହୁଣ୍ଡାଇର ସୋନାଟା। ଆପଣ ଜାଣିଥିବେ, ସୋନାଟାରେ ଯଦି ଆପଣ ବସିଛନ୍ତି, ଚଲେଇଛନ୍ତି, ତାର ୟୁନିକନେସ୍ ଆପଣ ଜାଣିଛନ୍ତି, ପ୍ଲସ୍ ୟୁନିକ୍ ନମ୍ବର 3536 ଗାଡ଼ି ନମ୍ବର।
ସୋନାଟା ବିଷୟରେ ଆଜ୍ଞା କ'ଣ କହିବି, ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ କାଉଣ୍ଟ ହେଇଯାଉଛି ଗାଡ଼ି। ତ ହୁଣ୍ଡାଇ ସେତେବେଳେ ଗୋଟେ ବାହାର କରିଥିଲା ଗୋଟେ ପ୍ରିମିୟମ୍ ଗାଡ଼ି, ସେଇ ପୁଣି ଅଟୋମେଟିକ୍ରେ। ଆପଣଙ୍କର ସବୁ ଇଲେକ୍ଟ୍ରୋନିକ୍ରେ ପାଇବେ, ଷ୍ଟେରିଂ ପାଇବେ, ତ ଆପଣଙ୍କର ହାଇଡ୍ରୋଲିକ୍ ସିଟ୍ ପାଇଯାଉଛନ୍ତି, ଇଲେକ୍ଟ୍ରୋନିକ୍ ଆଡ଼ଜଷ୍ଟମେଣ୍ଟ ସିଟ୍ ମଧ୍ୟ ପାଇଯିବେ। ତ ଆପଣଙ୍କର ଭେଣ୍ଟିଲେଟେଡ୍ ସିଟ୍ ପାଉଛନ୍ତି, ଏସି ପାଉଛନ୍ତି, ସବୁ ଆଲୟ ହ୍ୱିଲ୍ ପାଉଛନ୍ତି, ଆଉ 16 ନମ୍ବରର ଟାୟାର ମଧ୍ୟ ପାଇଯାଉଛନ୍ତି ଆଲୟ ହ୍ୱିଲ୍ ସହିତ। କଣ୍ଡିସନ୍ ପୁରା ମସ୍ତ ଅଛି ଆପଣଙ୍କର। ଲମ୍ବା ସେଡାନ୍ ଆପଣ ଯଦି ଖୋଜୁଛନ୍ତି, ତ ହୁଣ୍ଡାଇ ସୋନାଟା ଆପଣଙ୍କର କମ୍ଫର୍ଟ ରହିବ, ସେଇ ପୁଣି ପ୍ରିମିୟମରେ। ତ ଗାଡ଼ି ଆପଣଙ୍କର ପୁରା କମ୍ଫର୍ଟେବୁଲ୍ ରହିବ। ପ୍ରାଇସ୍ ମାତ୍ର ରହିଯିବ ପ୍ରାଇସ୍ ଆପଣଙ୍କୁ 4 ଲକ୍ଷ ଟଙ୍କା, ନେଗୋସିଏବୁଲ୍ ପ୍ରାଇସ୍ରେ ରହିବ। ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଆଉ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି ଆପଣଙ୍କର, ସ୍ମୁଥ୍ ପୁରା ରହିବ ଗାଡ଼ି ଚଲେଇବାକୁ, ଆଉ ପୁଣି ଅଟୋମେଟିକ୍ ଅଛି। ତ ଜଲ୍ଦି ଜଲ୍ଦି କଲ୍ କଲେ ହିଁ ଡିଲ୍ କ୍ଲୋଜ୍ କରିପାରିବେ ଆପଣ। ସ୍କ୍ରିନ୍ରେ ନମ୍ବର ଦିଆହେଇଛି। ଆଉ ଯଦି କିଛି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ନମ୍ବରରେ ମଧ୍ୟ କଲ୍ କଲେ ଆପଣ ତାର ଡିଟେଲ୍ସ ସବୁ ପାଇଯିବେ ଗାଡ଼ିର।
ଓକେ, ହୁଣ୍ଡାଇ ସୋନାଟା ପରେ ଆମେ ପଳେଇ ଆସିବା, ବର୍ତ୍ତମାନ ଆସିଗଲା ରେକ୍ସଟନ୍ ମହିନ୍ଦ୍ରା।
ମହିନ୍ଦ୍ରା ରେକ୍ସଟନ୍ ଆପଣଙ୍କ ପାଇଁ। ରେକ୍ସଟନ୍ ତ ଆପଣ ଦେଖି ସାରିବେଣି, ଗତ 2 ମାସ ଭିତରେ ତିନିରୁ ଚାରି ଖଣ୍ଡ ରେକ୍ସଟନ୍ ଆମେ ସେଲ୍ ହେଇସାରିଲାଣି। ତ ଆପଣଙ୍କ ପାଇଁ ଆଉ ଗୋଟେ ରେକ୍ସଟନ୍ ଡିମାଣ୍ଡ ରହୁଛି ଯେହେତୁ ଆଉ ଗୋଟେ ରେକ୍ସଟନ୍, କାରଣ କଷ୍ଟମର ମାନେ ଆମକୁ କହୁଛନ୍ତି କି ନାଇଁ, ବଜେଟ୍ ଟିକେ ଫର୍ଚୁନରଠୁ କମିଯାଉଛି, ତ ଆମକୁ ଟିକେ ଫର୍ଚୁନର ବଜେଟ୍ରେ କମିଯାଉଛି ଯେହେତୁ ଫର୍ଚୁନରର ମଜା ନେବାର ଅଛି, କିନ୍ତୁ ଆମକୁ ବଜେଟ୍ କମ୍ରେ। ତ ସେଇମାନଙ୍କ ପାଇଁ ମୁଁ ନେଇକି ଆସିଛି ମର୍ସିଡିଜ୍ ଇଞ୍ଜିନ୍ ସହିତ ଆପଣଙ୍କର ମହିନ୍ଦ୍ରା ରେକ୍ସଟନ୍। ତ ସନରୁଫ୍ ରହିଯିବ। ଆପଣ ତ ଫର୍ଚୁନରରେ ସନରୁଫ୍ ପାଇବେନି, କିନ୍ତୁ ଏ ଗାଡ଼ିରେ ଆପଣ ସନରୁଫ୍ଠୁ ଷ୍ଟାର୍ଟିଂ କରି, ଇଲେକ୍ଟ୍ରୋନିକ୍ ଆଡ଼ଜଷ୍ଟମେଣ୍ଟ ସିଟ୍ ଷ୍ଟାର୍ଟିଂ କରି, ଆଲୟ ହ୍ୱିଲ୍ କ'ଣ ପାଇଛନ୍ତି, ସେଭେନ୍ ସିଟରର ମଜା ମଧ୍ୟ ନେଇପାରିବେ। ଫୁଲି କମ୍ଫର୍ଟେବୁଲ୍ ହେବ, ଡିଜେଲ ଇଞ୍ଜିନ୍ ସହିତ ଅଟୋମେଟିକ୍ରେ ରହିବେ। 4x4 ଗାଡ଼ି ରହିଯିବ ଏଇଟା, ଫୋର୍ ହ୍ୱିଲ୍ ଡ୍ରାଇଭ୍। ତ ଗାଡ଼ି ଆପଣଙ୍କ ୱେଟ୍ ରହିଲା, ଆପଣ ରିଫାଇନାନ୍ସ କରିକି ନେଇପାରିବେନି, କ୍ୟାସ୍ ନେବାକୁ ପଡ଼ିବ। ମାତ୍ର 4,70,000 ଟଙ୍କା ଦିଅନ୍ତୁ, ରେକ୍ସଟନ୍ ନେଇକି ଯାଇପାରିବେ ଘରକୁ ଆପଣ। 2015 ଲାଷ୍ଟର ଗାଡ଼ି।
ଓକେ, ତ ବର୍ତ୍ତମାନ ଦେଖନ୍ତୁ, all wheel drive ଅଛି। ଡିଜେଲ ଭାରିଏଣ୍ଟରେ ଆପଣଙ୍କର ପାଇଯାଉଛନ୍ତି। ବଢ଼ିଆ ନମ୍ବରରେ ପାଇଲେ, ଚାରିଟା ତିନି ଆପଣ ଅଛି। ତା ସହିତ ଆପଣଙ୍କର ବଢ଼ିଆ ଲାଇଟ୍ ମଧ୍ୟ ଲାଗିଯାଇଛି, ସନରୁଫ୍ ମଡ଼େଲ, ରୁଫ୍ ରେଲ୍, ଆପଣ ସବୁ ଜିନିଷ ଅଲରେଡ଼ି ଅଛି। ତ ଡିଲ୍କୁ କ୍ଲୋଜ୍ କରିବା ପାଇଁ ଭିଜିଟ୍ କରନ୍ତୁ ପିକେ ଅଟୋ ଡିଲ୍ସ। ନେକ୍ସଟ ଆମେ ପଳେଇ ଆସିବା ଡଷ୍ଟର।
ଡଷ୍ଟର ରହିଯାଉଛି ଆପଣଙ୍କର 2019 ମଡ଼େଲ, ରାଉରକେଲା ରେଜିଷ୍ଟ୍ରେସନ ରହିବ, ସିଙ୍ଗଲ ଓନର ଗାଡ଼ି ରହିବ। ଡଷ୍ଟରର ଡିମାଣ୍ଡ ସବୁବେଳେ ଥିଲା, ଆଜି ବି ଅଛି। ଆଉ ଯଦି ରେନଲ୍ଟର କିଏ ସକ୍ସେସଫୁଲ୍ ବ୍ରାଣ୍ଡ ହେଇଥାଏ କି ଗୋଟେ ସକ୍ସେସଫୁଲ୍ ଗାଡ଼ି ହେଇଥାଏ, ସିଏ ହେଉଛି ଡିଜେଲ ଭ୍ୟାରିଏଣ୍ଟର ରେନଲ୍ଟ ଡଷ୍ଟର। ଡଷ୍ଟର ଗାଡ଼ି ସହିତ କମ୍ପାରିଜନ୍ ଆମେ ଅଦର ରେନଲ୍ଟର କୌଣସି ବ୍ରାଣ୍ଡକୁ କରିପାରିବାନି। ତ ଗାଡ଼ି ରହିବ କମ୍ଫର୍ଟେବୁଲ୍ ରହିବ। ଗୋଟେ କମ୍ପାକ୍ଟ ଏକ୍ସୟୁଭି ଆପଣ ନେଇକି ଚଲେଇ ପାରିବେ। ଗୋଟେ ଅଣ୍ଡର 6 ଲାକ୍ସ ଭିତରେ ଆପଣ ଚଲେଇ ପାରିବେ, ଅଣ୍ଡର 5.5 ଲାଖ ଭିତରେ ଚଲେଇ ପାରିବେ। ଫାଇନାଲ୍ କରିଦେବା, 5,50,000 ଟଙ୍କା ରଖାହେଇଛି। ତା ବାଦ ଆପଣଙ୍କୁ ବଢ଼ିଆ ରେଟ୍ରେ ଫାଇନାଲ୍ କରିକି ଦିଆଯିବ। ତା ବାଦ ଆପଣଙ୍କୁ ମଧ୍ୟ ଆରସି ଇନ୍ସୁରାନ୍ସ କରେଇକି ଦିଆଯିବ। ଇନ୍ସୁରାନ୍ସ ହେଇଯାଇଛି, ବର୍ଷକ ପାଇଁ ଇନ୍ସୁରାନ୍ସ ଅଲରେଡ଼ି ଅଛି ଗାଡ଼ିରେ। ନେବେ, ଚଲେଇବେ, ସେ କଣ୍ଡିସନ୍ ଅଛି। 2019ର ଗାଡ଼ି ଅଛି, ରିଫାଇନାନ୍ସର ସୁବିଧା ଅଛି। ରିଫାଇନାନ୍ସ ମଧ୍ୟ କରିକି ଗାଡ଼ି ଘରକୁ ନେଇକି ଯାଇପାରିବେ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ପିକେ ଅଟୋ ଡିଲ୍ସ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ, ହୁଣ୍ଡାଇର ଟୁକ୍ସନ୍ ଆସିଗଲା। ବର୍ତ୍ତମାନ ଆପଣଙ୍କ ପାଖରେ 7 ସିଟରର ଗାଡ଼ି ରହିଛି।
ଗାଡ଼ି ବଢ଼ିଆ ଅଛି, କମ୍ଫର୍ଟେବଲ୍ ରହିବ ପୁରା। ଆପଣଙ୍କର ଏକ୍ସୟୁଭି ଭଳିଆ ଲାଗିବ। 5 ସିଟର ଗାଡ଼ି କିନ୍ତୁ ଏକ୍ସୟୁଭିର ଫିଲ୍ ଦେବ। ତ ଏକ୍ସୟୁଭି ତ କହିଲେ ଚଳେ। ଆଉ ବଢ଼ିଆ 40-45 ଲକ୍ଷ ଟଙ୍କାର ଗାଡ଼ି ଆପଣଙ୍କୁ ମାତ୍ର 10 ଲକ୍ଷ ଟଙ୍କା ଦେଇଦେବି ଆଜ୍ଞା।
ଟୋଟାଲି?
9,80,000।
କ'ଣ କହୁଛନ୍ତି?
ହଁ।
ମାନେ
ତ ଗାଡ଼ି ପୁରା ବଢ଼ିଆ ରହିବ ଚଲେଇବାକୁ, ଡକ୍ଟର ୟୁଜେସ୍ ଗାଡ଼ି, 17ର ଗାଡ଼ି ରହିବ। ତ ଆଲୟ ହ୍ୱିଲ୍ ଫାଲୟ ଆପଣଙ୍କର ଡବଲ ପ୍ରୋଜେକ୍ଟର ହେଡଲାମ୍ପ ସବୁ ପାଇବେ। ଗାଡ଼ିର ଫିଚର୍ସ କିଛି କମଜୋର ନାହିଁ। ଆପଣ ଆସିବେ, ଚଲାନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଗାଡ଼ି ଫାଇନାଲ କରନ୍ତୁ। ମାତ୍ର 9,80,000 ଟଙ୍କା। ଲୋନ୍ ସୁବିଧା ଅଛି, ଆପଣ ରିଫାଇନାନ୍ସ କରିକି ମଧ୍ୟ ଗାଡ଼ି ନେଇକି ଯାଇପାରିବେ।
ଇୟର କେବେ ଅଛି ଏଇଟା?
2017।
17ର।
2017।
17ର ଗାଡ଼ି, ଆପଣ ଗୋଟେ 40 ଲକ୍ଷ ଟଙ୍କାର ଗାଡ଼ି, ଟପ୍ ଏଣ୍ଡ ମଡେଲ ଆପଣଙ୍କର ରହିଛି, ତାକୁ ଆପଣ ମାତ୍ର 9 ଲକ୍ଷ 80,000 ଟଙ୍କାରେ ନେଇପାରିବା।
80,000 ଟଙ୍କା।
ଓକେ, ନେକ୍ସଟ ଆମେ ପଳେଇ ଆସିବା ମହିନ୍ଦ୍ରାର କ୍ୱାଣ୍ଟୋ।
କ୍ୱାଣ୍ଟୋ। ମହିନ୍ଦ୍ରା କ୍ୱାଣ୍ଟୋ ଆପଣଙ୍କ ପାଇଁ 2016ର ଗାଡ଼ି ନେଇକି ଆସିଛି। 7 ସିଟର ଗାଡ଼ିରେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ କରିକି ଦେଉଛି 3,20,000 ଟଙ୍କା ମାତ୍ର। ଆସନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ, କଣ୍ଡିସନ ବଢ଼ିଆ କଣ୍ଡିସନ ଅଛି, ନେବେ, ଚଲେଇବେ। ଆଉ ଯାହାଙ୍କର ବଡ଼ ଫ୍ୟାମିଲି ହେଉଛି କି ଭଡ଼ା କରିବାକୁ ଚାହୁଁଛନ୍ତି, ସେମାନେ କମ୍ଫର୍ଟେବଲି ଗାଡ଼ି ଆପଣ ନେଇକି ଚଲେଇ ପାରିବେ। ଆଉ କ୍ୟାସ୍ ନେବାକୁ ପଡ଼ିବ, କ୍ୟାସ୍ ନେଇଯିବେ ଗାଡ଼ି, ମାତ୍ର 3,20,000 ଟଙ୍କା।
3,20,000 ଟଙ୍କା। 3,20,000 ଟଙ୍କାରେ ଗୋଟେ 7 ସିଟର ମହିନ୍ଦ୍ରା ବ୍ରାଣ୍ଡର କ୍ୱାଣ୍ଟୋ ଆପଣ ନେଇକି ଯାଇପାରିବେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଅଲ୍ଟୋ
କେ Alto K10 ରହିଯିବ, VXI optional model, auto ଗିୟରରେ ପାଇଯାଉଛନ୍ତି।
K10।
ଅଟୋମେଟିକରେ ଫ୍ୟାମିଲିରେ ଆପଣ କ'ଣ, ଆପଣଙ୍କ ମ୍ୟାଡ଼ାମ୍ କ'ଣ, ସମସ୍ତେ ଚଲେଇ ପାରିବେ ଗାଡ଼ି। ତ କମ୍ଫର୍ଟେବଲ୍ ରହିବ ଗାଡ଼ି ଆପଣଙ୍କର। ଆଉ ଗାଡ଼ି ରହୁଛି ଆପଣଙ୍କର ପୁଣି ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ ଗାଡ଼ି ଆପଣଙ୍କର। 18 ଲାଷ୍ଟର ଗାଡ଼ି ରହିଯାଉଛି, ମାନେ 19ର ଗାଡ଼ି। ଆଉ ତ ପ୍ରାଇସ୍ ରଖାହେଇଛି 2,90,000, ନେଗୋସିଏବଲ୍ ପ୍ରାଇସ୍ ରହିବ। ସୋରୁମ୍ ଭିଜିଟ୍ କରନ୍ତୁ, ନେଗୋସିଏବଲ୍ କରିକି ଆପଣ ଗୋଟେ ଭଲ ପ୍ରାଇସ୍ରେ ଗୋଟେ ଫାଷ୍ଟ ଓନରର ଅଲ୍ଟୋ K10 VXI optional model ଦେଇପାରିବେ। ଅଟୋ ଗିୟରରେ ଆପଣ ନେଇକି ଚଲେଇ ପାରିବେ।
ଓକେ, ତ ଅଲ୍ଟୋ K10 ଦେଖନ୍ତୁ, ମାଇଲେଜ ପାଇଁ ଜଣାଶୁଣା, ମେଣ୍ଟେନାନ୍ସ କମ୍ ପାଇଁ ଜଣାଶୁଣା, ଆଉ 1000 ସିସିର ପାୱାର ଆପଣ ରହିବ, ମେଣ୍ଟେନାନ୍ସ ଫ୍ରି ଗାଡ଼ି, ଏକଦମ ବଢ଼ିଆ ଗାଡ଼ି ସିଟି ପାଇଁ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ସିଲେରିଓ।
ଆଉ ଗୋଟେ ଆପଣଙ୍କ ପାଇଁ ଅଟୋ ଗିୟରରେ ନେଇକି ପଳେଇ ଆସିଛି, ମାରୁତି ସୁଜୁକି ବ୍ରାଣ୍ଡ ରହିଯିବ, ସେଲେରିଓ ZXI model ରହିଯାଉଛି। ତ ଗାଡ଼ି ଅଛି ଆପଣଙ୍କର 2018ର ଗାଡ଼ି ଅଛି, କମ୍ଫର୍ଟେବଲ୍ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଆପଣ ପାଇଯାଉଛନ୍ତି। ମାଇଲେଜ କଥା ଦେଖିବେ, ମାଇଲେଜ ଆପଣଙ୍କୁ କମ୍ଫର୍ଟେବଲ୍ 18ରୁ 20 ଆପଣ ପାଇଯାଉଛନ୍ତି। ପ୍ରାଇସ୍ କଥା ଜାଣିବେ, ପ୍ରାଇସ୍ ରଖାହେଇଛି 3,80,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ରିଫାଇନାନ୍ସ ହେଇଯିବ ଆରାମସେ। ଆପଣ 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ତ ରିଫାଇନାନ୍ସ କରିକି ମଧ୍ୟ ଗୋଟେ ସେଲେରିଓ ZXI auto ଗିୟରରେ ନେଇକି ଘରକୁ ଯାଇପାରିବେ।
ଓକେ, ତ ଦେଖିଦିଅନ୍ତୁ ଆପଣଙ୍କ ଟାୟାର ଗୁଡ଼ାକ ସବୁ ନୂଆ କଣ୍ଡିସନ ଟାୟାର, ଆପଣ ଅଟୋ ସିଫ୍ଟ ଗିୟର ଅଛି, ଦୁଇଟାକ ଅଟୋମେଟିକ୍ ଭାରିଏଣ୍ଟରେ ଅଛି, ଦୁଇଟାକ ଅଟୋମେଟିକ୍ ଭାରିଏଣ୍ଟରେ ଆପଣ ପାଇବେ। ଆଉ ଦୁଇଟାକ ମାରୁତିର ହିଁ ବ୍ରାଣ୍ଡ ଅଛି। ଆଉ ସବୁଠୁ ବେଷ୍ଟ ଜିନିଷ ହେଉଛି ମାରୁତିର ବ୍ରାଣ୍ଡ ଅଛି ଯେହେତୁ ଆପଣଙ୍କର କୌଣସି ଟେନସନ୍ ନାହିଁ, ମାଇଲେଜ ଆରାମରେ ଆପଣଙ୍କୁ ମିଳିଯିବ। ନେକ୍ସଟ ଆମେ ପଳେଇ ଆସିବ, ଆମ ପାଖରେ ଆସିଲା ବାଲେନୋ। କେବେ ଅଛି?
ବାଲେନୋ ଆଲଫା ଆପଣଙ୍କ ପାଇଁ ନେଇକି ପଳେଇ ଆସିଛି ଗୋଟେ, 2018 ନଭେମ୍ବରର ଗାଡ଼ି ଅଛି, କଣ୍ଡିସନ ବଢ଼ିଆ ଅଛି, ଫାଷ୍ଟ ଓନରରେ ଗାଡ଼ି ରହିବ। ଆଉ ଗାଡ଼ି ଆଲଫା ଭେରିଏଣ୍ଟ ମାନେ ଆପଣଙ୍କର ଫିଚର୍ସ କଥା ଜାଣିବା ତ ଡିସପ୍ଲେ, କ୍ୟାମେରା, ମ୍ୟୁଜିକ୍ ସିଷ୍ଟମ୍, ଆପଣଙ୍କର ଟିଲ୍ଟ ଷ୍ଟେରିଂ ରହିବ, ହାଇଡ୍ରୋଲିକ୍ ସିଟ୍ ରହିବ, ଚାରି ଚାରିଟା ହେଡରେଷ୍ଟ ରହିଯିବ। ତ ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ଆପଣ ଫଗ୍ ଲ୍ୟାମ୍ପ ମଧ୍ୟ ଆଗରେ ପାଇଯାଉଛନ୍ତି, ପଛପଟେ ୱାଇପର ପାଇଯିବେ, ଡିଫଗର ପାଇଯିବେ, ସବୁ ଫିଚର୍ସ ପୁରା ଇନବିଲ୍ଡ ହେଇକି ଗାଡ଼ିରେ ଅଛି। ତ ପ୍ରାଇସ୍ ମାତ୍ର 5,25,000 ଟଙ୍କା ରଖାହେଇଛି। 18ର ବାଲେନୋ ଆଲଫା, ଲକ୍ଷେ ଟଙ୍କା ଧରିକି ଆସନ୍ତୁ, ରିଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ ବାଲେନୋ ଆଲଫା।
ଓକେ, ବାଲେନୋ ପରେ ପଳେଇ ଆସିବା, ଆମର ହୁଣ୍ଡାଇ ଗ୍ରାଣ୍ଡ i10।
ହୁଣ୍ଡାଇର ଗ୍ରାଣ୍ଡ i10 ଆପଣଙ୍କ ଗୋଟେ ଡିଜେଲ ଇଞ୍ଜିନ୍ ସହିତ ଧରିକି ଆସିଛି। 2017 ଗାଡ଼ି ରହିବ, ସିଙ୍ଗଲ ଓନର ଗାଡ଼ି ରହିବ। ଡିଜେଲ ଇଞ୍ଜିନ୍ ମାନେ 22-25 ମାଇଲେଜ ତ ପାଇଯିବେ ଏହି ଗାଡ଼ିରେ। ତ ରିଫାଇନାନ୍ସର ସୁବିଧା ବି ଅଛି। 50-60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ରିଫାଇନାନ୍ସ କରନ୍ତୁ, ଗୋଟେ ଗାଡ଼ି ଆପଣ ଘରକୁ ନେଇକି ଯାଇ। ଆଜିକାଲି ତ ବହୁତ ସାରା ଖରା ହେଉଛି, ଖରାରୁ ମୁକ୍ତି ପାଇବାର ଅଛି, ତ ଖଣ୍ଡେ ଗାଡ଼ି ତ ଆମକୁ ଘର ପାଇଁ ଦରକାର, ତ ଏସି ଥିବା ଦରକାର। ତ ସବୁ ଫିଚର୍ସ ଆପଣ ପାଇଯିବେ। ତ ଡିସପ୍ଲେ ବି ପାଉଛନ୍ତି, କ୍ୟାମେରା ବି ପାଉଛନ୍ତି ଗାଡ଼ିରେ, ପୁରା ପୁରା ଅପଡେଟ୍ କରାହେଇ ଗାଡ଼ି ଥୁଆ ହେଇଛି। ପ୍ରାଇସ୍ ଆପଣ ପସନ୍ଦ ରହିବ, 2,75,000 ଟଙ୍କା ରଖାହେଇଛି, ସ୍ଲାଇଟଲି ନେଗୋସିଏବଲ୍ ରହିବ। ସୋରୁମ୍ ଭିଜିଟ୍ କରନ୍ତୁ, ଏଇଭଳିଆ ଗାଡ଼ି ଆପଣଙ୍କୁ ମିଳିବା କଷ୍ଟ ହେଇଯିବ। ଜଲ୍ଦି ଜଲ୍ଦି ଭିଜିଟ୍ କଲେ ହିଁ ଆପଣ ଏଇ ଗାଡ଼ିକି ଡିଲ୍ କ୍ଲୋଜ୍ କରିପାରିବେ।
କ୍ଲୋଜ୍ କରିପାରିବେ। ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ମହିନ୍ଦ୍ରାର ଜାଇଲୋ।
ଜାଇଲୋ ଗାଡ଼ି ବହୁତ କଷ୍ଟମର ଭାଇଙ୍କର ଡିମାଣ୍ଡ ଥିଲା କି ନାଇଁ, କାହିଁକି ଜାଇଲୋ ଆଉ ଆସୁନି? ତ ଜାଇଲୋ ସେଇମାନଙ୍କ ପାଇଁ ନେଇକି ପଳେଇ ଆସିଛି। ପୁରା ଅପଡେଟ୍ କଣ୍ଡିସନରେ ଆପଣ ପାଇବେ। ତ ବଢ଼ିଆ କଣ୍ଡିସନରେ ହ୍ୱାଇଟ୍ କଲର୍ ରହିବ, 7 ସିଟର ଗାଡ଼ି ଗୋଟେ, 2015 ନଭେମ୍ବରର ଗାଡ଼ି ରହିଯିବ। ପ୍ରାଇଭେଟ୍ ନମ୍ବରରେ ଅଛି ଗାଡ଼ି, କଣ୍ଡିସନ ବି ବଢ଼ିଆ ଅଛି। ତ ପ୍ରାଇସ୍ ଆପଣଙ୍କୁ ରହିଯିବ 3,35,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ତ ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କଲେ ହିଁ ଡିଲ୍ କ୍ଲୋଜ୍ କରିପାରିବେ ଆପଣ।
ମାନେ 3 ଲକ୍ଷ 35ରେ ଆପଣମାନେ ବର୍ତ୍ତମାନ ଓଏଲଏକ୍ସ ଭେରିଫାଇଡ୍ ଆମର ଜାଇଲୋ ଦବା, 2015ର ଗାଡ଼ି। ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଫିଆଟ୍ର ଲିନିଆ।
ଫିଆଟ୍ ଲିନିଆ ରହିଯିବ ଆପଣଙ୍କର 2014 ମଡେଲ ରହିଯିବ। ଆକୁ ଗୋଟେ ପୁରା ଫିକ୍ସ ପ୍ରାଇସ୍ କରେଇ ଦେଉଛି ଆପଣଙ୍କୁ, କିଛି ବେଶୀ କିଛି କହିବିନି। 14ର ଓଡି ନମ୍ବର ଗାଡ଼ି ଅଛି, ମାତ୍ର 2 ଲକ୍ଷ ଟଙ୍କା ପୁରା ଫିକ୍ସ ପ୍ରାଇସ୍, ଆରସି କେବଳ ତା ଦେହରେ କରିକି ଦିଆହେବ।
ଓକେ, ତାମାନେ 2 ଲକ୍ଷ ଟଙ୍କାରେ ଆମର ଫିଆଟ୍ର ଲିନିଆ ନେଇପାରିବେ, 2 ଲକ୍ଷ ଟଙ୍କାରେ SX4 ନେଇପାରିବେ, 2 ଲକ୍ଷ ଟଙ୍କାରେ ଆପଣ ସ୍କୋଡା ରାପିଡ ମଧ୍ୟ ନେଇପାରିବେ।
ସ୍କୋଡା ରାପିଡ।
ତିନିଟାକ ସେଡାନ କ୍ଲାସରେ ଗଲା। ଆଉ ସବୁଠୁ ବଢ଼ିଆ କଥା ହେଉଛି, ଗୋଟେ 7 ସିଟର ଜାଇଲୋ ମଧ୍ୟ ଆପଣ କ୍ଲୋଜ୍ କରିପାରିବେ ମହିନ୍ଦ୍ରାର। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବର୍ତ୍ତମାନ ଭକ୍ସ ୱାଗନର ଆମିଓ।
ଆମିଓ ରହିଯାଉଛି। ପୂର୍ବ ଆମିଓ ପଳେଇଗଲା ଆଜ୍ଞା। ତ ବହୁତ ଦିନ ରହିଲା। ଫିର ବି ଏ ଆମିଓ ବେଶୀ ଦିନ ରହିବନି। ହାଇ ଲାଇନ୍ ଅଛି, top and top model.
ପୁଣି ଡିଜେଲ।
କଣ୍ଡିସନରେ ଆଉ ଡିଜେଲ ମଡେଲ ରହିଯାଉଛି। ତ ପୁରା ଫିଚର ଲୋଡେଡ୍ ଗାଡ଼ି ରହିବ, ଦମଦାର ବଡି ରହିଯିବ, ଷ୍ଟ୍ରଙ୍ଗ ବଡି ରହିଯିବ। ଭୋଲସାଗନର ବଡି ବହୁତ ହି ଷ୍ଟ୍ରଙ୍ଗ ରହିବ। ଆଉ ସେଫ୍ଟି ଯଦି ଦେଖିବା, ସେଫ୍ଟି ବହୁତ ହି ବଢ଼ିଆ ରହିବ ସେଫ୍ଟି। ତ ପ୍ରାଇସ୍ ରଖାହେଇଛି ମାତ୍ର 3,40,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଆଉ 2017ର ମଡେଲ ରହିଯିବ, ରେଜିଷ୍ଟ୍ରେସନ 2017।
2017।
ରିଫାଇନାନ୍ସ ମଧ୍ୟ ହେଇଯିବ। 50ରୁ 60 ହଜାର ଟଙ୍କା ସମଥିଙ୍ଗ ଡିପି ଧରିକି ଆସନ୍ତୁ, ରିଫାଇନାନ୍ସ କରି ନେଇକି ଯାଇପାରିବ ଭୋଲସାଗନ ଆମିଓ।
ଆଚ୍ଛା, ସେଡାନ୍, କମ୍ପାକ୍ଟ ସେଡାନ୍ ସବୁ ଯାକ ଆପଣ 3 ଲକ୍ଷ, 3.5 ଲକ୍ଷ ବଜେଟରେ ଆପଣ କ୍ଲୋଜ୍ କରିପାରିବେ ପିକେ ଅଟୋ ଡିଲ୍ସରେ। ଆଉ ଯଦି ଟିକେ ଲକ୍ଜରୀ ଚାହୁଁଛନ୍ତି ସୋନାଟା, ତାକୁ ମଧ୍ୟ ଆପଣ 4 ଲକ୍ଷ ସମଥିଙ୍ଗରେ କ୍ଲୋଜ୍ କରିପାରିବେ। ନେକ୍ସଟ ଆମେ ପଳେଇ ଆସିବା ନିଶାନର, ଆମ ପାଖରେ ଆସିଯିବ ଟେରାନୋ।
ନିଶାନ ଟେରାନୋ ଆପଣଙ୍କ ପାଇଁ ରହିଯିବ, 2015 ମଡେଲ ରହିଯାଉଛି। କଣ୍ଡିସନ ବଢ଼ିଆ କଣ୍ଡିସନ ଅଛି, ଡିଜେଲ ଇଞ୍ଜିନ୍ ସହିତ ପାଇଯାଉଛନ୍ତି। ତ ପ୍ରାଇସ୍ ରଖାହେଇଛି ମାତ୍ର 3,10,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ, ରିଫାଇନାନ୍ସ ମଧ୍ୟ ହେଇପାରିବ।
ଓକେ, ନିଶାନ ଟେରାନୋ ଆଉ ଡଷ୍ଟର ଦୁଇଟାକ ସେମ୍ ଇଏର ଗାଡ଼ି, ସେମ୍ ଡିଜାଇନର ଗାଡ଼ି। ତ କିନ୍ତୁ କଥା ହେଉଛି, ବର୍ତ୍ତମାନ ଇଞ୍ଜିନ୍ ଉପରେ ଡିପେଣ୍ଡସ୍ କରୁଛି। ଡିଜେଲ ଭାରିଏଣ୍ଟରେ ଗାଡ଼ି ଆପଣ ରହିଯିବ, ଏକ୍ସେଲ୍ ମଡେଲ ଆପଣ ପାଇଯାଉଛନ୍ତି, ଯେଉଁଟାକି ୟୁନିକ୍ ନମ୍ବରରେ ଆପଣ ପାଇଯିବେ। 5111 ଗାଡ଼ି ନମ୍ବର ଅଛି। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଏସ୍କ୍ରସ୍, ଆଉ ଗୋଟେ କଲର ଭାରିଏଣ୍ଟରେ। ଆପଣ ଗୋଟେ ଫାଷ୍ଟ ଦେଖିଥିଲେ, ନେକ୍ସଟ ଆମର ଏଇ କଲରରେ ଆସିଗଲା।
S-Cross ଆପଣଙ୍କ ପାଇଁ ଏକ୍ସକ୍ରସ୍ ନେଇକି ପଳେଇ ଆସିଛି ଆଉ ଗୋଟେ ଆପଣଙ୍କର ଜେଟା ମଡେଲ ରହିଯାଉଛି, 2018 ମଡେଲ ରହିଯିବ, ସିଙ୍ଗଲ ଓନର ଗାଡ଼ି ରହିଯିବ। ମେଟାଲିକ୍ ଗ୍ରେ କଲରରେ ପାଇଯାଉଛନ୍ତି। ତ କଣ୍ଡିସନ ବହୁତ ହି ବଢ଼ିଆ କଣ୍ଡିସନ ଅଛି, ରନିଂ କରିଛି 57,000 ରନିଂ କରିଛି ଗାଡ଼ି। ତ ପ୍ରାଇସ୍ ରଖାହେଇଛି ମାତ୍ର ଆପଣଙ୍କର 6,40,000 ଟଙ୍କା, ନେଗୋସିଏବଲ୍ ପ୍ରାଇସ୍ ରହିବ। ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ, ଡିଲ୍ କ୍ଲୋଜ୍ କରିଦେବା, ଭଲ ପ୍ରାଇସ୍ କରେଇକି ଗୋଟେ ଦେଇପାରିବା। ରିଫାଇନାନ୍ସ କରିପାରିବେ ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟରେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ସୋ କ୍ଲୋଜର ପଳେଇ ଆସିବା। ଡୁଆଲ ଟୋନ୍ର ସୁଇଫ୍ଟ, ନ୍ୟୁ ଫେସଲିଫ୍ଟର ଗାଡ଼ି ଯଦି ଚାହୁଁଛନ୍ତି, ଗୋଟେ ହ୍ୱାଇଟ୍ ବ୍ଲୁ କଲର କମ୍ବିନେସନ୍ ଆପଣ ଦେଖିବେ। OD 02 BA 4288 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି, ଭିଏକ୍ସଆଇ ମଡେଲ ଆପଣଙ୍କର ପାଇଯିବ। କେବେ କ'ଣ ଡିଟେଲ୍ସ?
ଗାଡ଼ି ଅଛି, 2019ର ମଡେଲ ରହିଯିବ, କଣ୍ଡିସନ ବଢ଼ିଆ କଣ୍ଡିସନରେ ପାଇବେ। ସିଙ୍ଗଲ ଓନର ଗାଡ଼ି ଅଛି, ମାତ୍ର 4,60,000 ଟଙ୍କାରେ ଗାଡ଼ି ଡିଲ୍ କ୍ଲୋଜ୍ କରିପାରିବେ। ରିଫାଇନାନ୍ସର ସୁବିଧା ଅଛି। ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଧରନ୍ତୁ, ଆରାମସେ ଲୋନ୍ କରି ଘରକୁ ଗାଡ଼ି ନେଇକି ଯାଇପାରିବେ, ସେଇ ପୁଣି ସୁଇଫ୍ଟ ଭିଏକ୍ସଆଇ ମଡେଲ।
ଓକେ, ତ ହାପି, ଆମେ କେତେ ଖଣ୍ଡ ଗାଡ଼ି ଦେଖିଲେ ଆଜି?
ପାଖାପାଖି ଆଜିର ଷ୍ଟକ୍ ଆମେ ତ କଭର କରିସାରିଲେଣି, 50ରୁ 55 ଖଣ୍ଡ ଗାଡ଼ି ଆମେ କଭର କରିସାରିଲେଣି। ତ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଗାଡ଼ିର ଭିଡ଼ିଓ ମଧ୍ୟ ନେଇକି ଆସିବି। ତ ବଢ଼ିଆ ବଢ଼ିଆ କଲେକ୍ସନ୍ ମଧ୍ୟ ନେଇକି ଆସିବି। ସବୁ କଲେକ୍ସନ୍ ଆପଣଙ୍କୁ ୱେଟ୍ ରହିଲେ ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ। ସବୁ ଗାଡ଼ି ଆପଣଙ୍କ ପସନ୍ଦର ଗାଡ଼ି ରହିବ। ଯାହା ବି ମଡେଲ ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି, ଆପଣ କଣ୍ଟାକ୍ଟ ମାଧ୍ୟମରେ ଯଦି ଜଣେଇବେ ବି, ତାକୁ ମଧ୍ୟ ଆପଣଙ୍କର ଫୁଲଫିଲ୍ କରିବା ପାଇଁ ଆମେ ଟ୍ରାଏ କରିବା, ସବୁ ମଡେଲ ଆପଣଙ୍କୁ କଭର କରି ଦେଖାଇ ପାରିବା। ତ ଢେର ସାରା କଲେକ୍ସନ୍ ଆମ ପାଖରେ ଅଛି, ସବୁ ଦେଖିଦିଅନ୍ତୁ କଲେକ୍ସନ୍। ବହୁତ ବଢ଼ିଆ ବଢ଼ିଆ ଗାଡ଼ି ଆମ ପାଖରେ ଅଛି। ତ ଯାହା ବି ଗାଡ଼ି ଖୋଜୁଛନ୍ତି, ସବୁ ଗାଡ଼ି ଆଭେଲେବୁଲ୍ ଆମ ପାଖରେ ଅଛି।
ଓକେ, ତ ବର୍ତ୍ତମାନ ପିକେ ଅଟୋ ଡିଲ୍ସର ଲୋକେସନ୍ ହାପି ଆଉ ଥରେ କହିଦିଅନ୍ତୁ।
ଲୋକେସନ୍, ଯଦି ସୋରୁମ୍ ଭିଜିଟ୍ କରିବାକୁ ଚାହୁଁଛନ୍ତି, ତ ପ୍ରପର ଆପଣ ଭୁବନେଶ୍ୱର ସମ୍ ହସ୍ପିଟାଲ ଫ୍ରଣ୍ଟକୁ ପଳେଇ ଆସନ୍ତୁ। ତ ସମ୍ ହସ୍ପିଟାଲ ଫ୍ରଣ୍ଟରେ ଗୋଲେଇ ଛକରୁ ଜଷ୍ଟ ରାଇଟ୍ ଟର୍ନ ନେଲା ପରେ, ତଳେ ଓଲ୍ଡ ରୋଡ଼କୁ ଗଡ଼ିଗଲା ପରେ ଲେଫ୍ଟ ସାଇଡ୍ ପଡ଼ିବ ପିକେ ଅଟୋ। ଗୁଗୁଲ ମ୍ୟାପ୍ରେ ମଧ୍ୟ ନମ୍ବର ଆପଣଙ୍କର ମ୍ୟାପ୍ରେ ଅପଡେଟ୍ ଅଛି, ତ ଆପଣ ମ୍ୟାପ୍ ମାରିକି ମଧ୍ୟ ଆସିକି ଭିଜିଟ୍ କରିପାରିବେ।
ଓକେ, ତ ବର୍ତ୍ତମାନ ଆପଣ ଫାର୍ଷ୍ଟ ପାର୍ଟରେ ଦେଖିଲେ ପାଖାପାଖି 22-24 ଖଣ୍ଡ ଗାଡ଼ି ଦେଖିଲେ। ସେକେଣ୍ଡ ପାର୍ଟରେ ଆମେ ପାଖାପାଖି କେତେ ଖଣ୍ଡ ଦେଖିଲେ?
ପାଖାପାଖି 20 22ରୁ ସମଥିଙ୍ଗ 30 ଖଣ୍ଡ ପାଖାପାଖି।
30 ଖଣ୍ଡ ପାଖାପାଖି ଗାଡ଼ି ଦେଖିଲେ। ଆଉ ଲୋକେସନ୍ ଆପଣ ଜାଣନ୍ତୁ, ସମ୍ ହସ୍ପିଟାଲ ଯଦି ଆପଣ ଆସୁଛନ୍ତି, ପିକେ ଅଟୋ ଡିଲ୍ସ ମାରିଦେବେ। ଟୋଟାଲ ସମ୍ ହସ୍ପିଟାଲ ତଳ ଲାଇନରେ ସବ୍ ରୋଡ଼ରେ ଆପଣ ଆସିଗଲେ ପିକେ ଅଟୋ ଡିଲ୍ସ ପାଇପାରିବେ। ଆଉ ଷ୍ଟକ୍ ଆଜି ଆପଣ ମୂଳରୁ ଷ୍ଟାର୍ଟ କରିଥିଲେ ଆମେ କେତେ?
ମୂଳରୁ ଷ୍ଟାର୍ଟ କରିଥିଲୁ ଆମେ ଗୋଟେ ଇନୋଭା କ୍ରିଷ୍ଟାରୁ।
ଇନୋଭା
ତ ଯୋଉଟାକି ଅଛି 2021ର ମଡେଲ ଥିଲା। ଆଉ ଲାଟେଷ୍ଟ ମଡେଲ ରହିଯାଇଥିଲା, 70,000 ଭଳିଆ ଗାଡ଼ି ଚାଲିଥିଲା। ୟୁନିକ୍ ଆପଣଙ୍କର ମଡେଲ ରହିଯିବ, ତ ହ୍ୱାଇଟ୍ କଲର ରହିଯିବ, ବଢ଼ିଆ କମ୍ଫର୍ଟେବଲ ଗାଡ଼ି। ଷ୍ଟାର୍ଟିଂ କରିଥିଲେ ଗୋଟେ ପ୍ରିମିୟମ ଗାଡ଼ିରୁ।
ଓକେ, ପ୍ରଥମେ ପ୍ରିମିୟମ ଗାଡ଼ିରୁ ଆମେ ଷ୍ଟାର୍ଟ କଲେ, ତାପରେ ଆମେ 7 ସିଟରକୁ ପଳେଇଲେ, XUV 500କୁ ପଳେଇଲେ, ଆମେ ପଳେଇ ଆସିଲେ SX4 2 ଲକ୍ଷ ଟଙ୍କା ବଜେଟ୍ରେ, ଆମେ ପଳେଇ ଆସିଲେ ସ୍କୋଡା ରାପିଡ଼କୁ 2 ଲକ୍ଷ ଟଙ୍କା ବଜେଟ୍ରେ, ଆମେ ତାପରେ ପଳେଇ ଆସିଲେ ହୁଣ୍ଡାଇ ସୋନାଟାକୁ 3.5 ଲକ୍ଷ, 4 ଲକ୍ଷ ବଜେଟ୍ରେ, ତାପରେ ଆମେ ମହିନ୍ଦ୍ରା ଜାଇଲୋକୁ ପଳେଇଲେ। ମାନେ ଆପଣ ଯେକୌଣସି ଭେରାଇଟି, ଯେକୌଣସି ମଡେଲ ଚାହିଁବେ, ଯେକୌଣସି ଭାରିଆଣ୍ଟ ଚାହିଁବେ, ସବୁ ପିକେ ଅଟୋ ଡିଲ୍ସରେ ଆଭେଲେବଲ୍। ଆଉ ଯଦି ଆପଣଙ୍କ ଘରେ ମ୍ୟାଡ଼ାମ୍ ଅଛନ୍ତି କି ଲେଡ଼ିଜ୍ ଲୋକ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ମାରୁତି ସିଲେରିଓ ଆଉ ଅଲ୍ଟୋ K10 ଦୁଇଟାକ ବଢ଼ିଆ
Auto gear ରେ ଆପଣ ପାଇଯିବେ।
ଗିୟରରେ ଆପଣ ପାଇଯିବେ। ତ ହୋପ୍ ଆଜିର ଭିଡ଼ିଓଜରେ ଆପଣ ଯେଉଁ ଟାଇପ୍ର ଗାଡ଼ି ଚାହୁଁଛନ୍ତି, ସବୁ ଟାଇପ୍ର ଗାଡ଼ି ମିଷ୍ଟର ପ୍ରଳୟ ଆପଣଙ୍କୁ ଦେଖେଇଦେଲେ। ଆପଣଙ୍କର ଭଲ ପାଇବା ଥିଲେ ଏମିତି ବଢ଼ିଆ ବଢ଼ିଆ ଗାଡ଼ି ଆମେ ପିକେ ଅଟୋ ଡିଲ୍ସରେ ପ୍ରଳୟ ମୁଁ ଆପଣଙ୍କ ପାଇଁ ନେଇକି ଆସିବୁ। ବାକି ରହିଲା ଫାଇନାନ୍ସର ବିଷୟରେ କ'ଣ ଡିଟେଲ୍ସ କହିବେ?
ଫାଇନାନ୍ସ ଆପଣ ଯଦି କରେଇଛନ୍ତି, ଖାଲି ସିବିଲ୍ ଭଲ ରଖନ୍ତୁ। ଅଲ୍ ଓଭର ଓଡ଼ିଶା ଆପଣ ଯେଉଁ କୋଣରେ ବି ଥାନ୍ତୁ, ରିଫାଇନାନ୍ସ ହେଇଯିବ, ଯଦି ସିବିଲ୍ ଆପଣଙ୍କର ଭଲ ଥିବ। ଆଉ ଫାଇନାନ୍ସ ପାଇଁ ଡକୁମେଣ୍ଟ ରିକ୍ୱାରମେଣ୍ଟ ରହୁଛି କେବଳ ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର, ଇଲେକ୍ଟ୍ରିକ୍ ବିଲ୍ ରହିଯିବ, ଫଟୋ ଗୋଟେ ପିସ୍ ରଖିଯିବ, ଏତିକି ଦେଇଦେବେ। ଯଦି ଜବ୍ ହୋଲ୍ଡର ହେଇଥିବେ, ତ ଆପଣଙ୍କର ସାଲାରୀ ସ୍ଲିପ୍ 3 ମାସର ଲାଗିବ। ଯଦି ବିଜନେସ୍ କରୁଛନ୍ତି, IT GST ଯଦି ଅଛି, ତ ରେଟ୍ ଅଫ୍ ଇଣ୍ଟରେଷ୍ଟରେ ବାର୍ଗେନିଂ କରିବା ପାଇଁ ଆମେ କିଛିଟା ଟ୍ରାଏ କରିପାରିବା।
ଓକେ, ଆଉ ମଧ୍ୟ ଟ୍ରାଏ କରିପାରିବା କି ଆପଣ ଆସିଲେ ଆପଣ ଗାଡ଼ି ଖଣ୍ଡେ ନେଇକି ଯାଆନ୍ତୁ ବୋଲି। ତ ନେକ୍ସଟ ଆମେ ପୁଣି ଦେଖା ହେବା ଗୋଟେ ସଲିଡ୍ ଷ୍ଟକ୍କୁ ନେଇକି, ନୂଆ ନୂଆ ଗାଡ଼ିକୁ ନେଇକି। ପ୍ରଳୟ, ମୁଁ ପିକେ ଅଟୋ ଡିଲ୍ସରେ ବାଇକ୍ କାର୍ ବ୍ଲକ୍ ଇଣ୍ଡିଆର ଏ ସ୍ପେଶାଲ ଏପିସୋଡ଼କୁ ଆପଣମାନଙ୍କୁ ବିଦାୟ। ଆଉ ଆମେ ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।